ମହାନତା ଦେଖାଇଲା ପୋଲିସ ବାବୁ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚାଇ ପ୍ରଶଂସା ସାଉଁଟିଛନ୍ତି କେନ୍ଦ୍ରାପଡ଼ାର ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ। କଟକ ଚାନ୍ଦବାଲି ରାସ୍ତାର କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ମାତ୍ର କେଇ କିଲୋମିଟର ଦୂରରେ ଥିବା କପାଳେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଏକ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ କାର। ଘଟଣାସ୍ଥଳରେ ଗୁରୁତର ହୋଇ ପଡ଼ିଥିଲେ ବାଇକ୍ ଆରୋହୀ। ଠିକ୍ ସେହି ସମୟରେ ସେହି ରାସ୍ତାରେ ନିଜର କର୍ତ୍ତବ୍ୟ ସ୍ଥଳକୁ ଯାଉଥିଲେ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ। ରାସ୍ତା କଡ଼ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବାଇକ୍ ଆରୋହୀଙ୍କୁ ଦେଖିବାକୁ ପାଇଥିଲେ ପୋଲିସ ବାବୁ। ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଥିବା ପୋଲିସ ବାବୁ ବାଇକ୍ ଆରୋହୀଙ୍କୁ ଦେଖି ନିଜର ଗାଡ଼ି ଅଟକାଇଥିଲେ। ଜୀବନ ମୃତ୍ୟୁ ସହ ଲଢୁଥିବା ବ୍ୟକ୍ତିଙ୍କୁ କିଛି ସହଯୋଗୀଙ୍କ ସହଯୋଗରେ ମେଡିକାଲରେ ପହଞ୍ଚାଇଥିଲେ ଡିଏସ୍ପି। ସତରେ ରକ୍ଷକ ସାଜିଥିବା ପୋଲିସ ସବୁବେଳେ ରକ୍ଷକ, ଯାହାର ଉଦାହରଣ ପାଲଟିଛି ଆଜିର ଏହି ଘଟଣାରୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେବ ଟିଭି।